ଆଲୋଚନା ମଧ୍ୟ କରୁଥିଲୁ, ମୋ ସହିତ ସହଯୋଗୀ ଯୋଡ଼ି ହୋଇଥିଲେ ନଭେଶ ଯୋଡ଼ି ହୋଇଥିଲେ। ଏବେ ସିଧାସଳଖ ଆପଣଙ୍କୁ ନେଇଯିବି କେନ୍ଦ୍ରାପଡ଼ା ଯିବି, କେନ୍ଦ୍ରାପଡ଼ାରୁ କୈଳାସ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଦିନ ତମାମ ଆପଣ ସେ ସ୍ଥାନରେ ରହିଛନ୍ତି ଏବଂ ଆପଣ ଜଣେ ଭଦ୍ରକରୁ ଦେଖୁଛନ୍ତି, ନଭେଶ ରହିଛନ୍ତି, ତା ସହିତ ଜଣେ କେନ୍ଦ୍ରାପଡ଼ାର କୈଳାସ ରହିଛନ୍ତି। କୈଳାସ, ଆପଣଙ୍କ ପାଖକୁ ଯାଉଛି ଯେ ବର୍ତ୍ତମାନ ସମୟରେ ଆପଣ ତ ଦିନ ତମାମ ରହିଛନ୍ତି, ଟିକେ ନଦୀର ଜଳସ୍ତର କମିଲାଣି, ସ୍ଥିର ହେଲାଣି କି, ଏବଂ ଯେଉଁ ସ୍ଥାନରେ ଅଧିକ ପାଣି ହୋଇଥିଲା ସେ ସ୍ଥାନରେ ଟିକେ ଟିକେ କମିଲାଣି କି?
ନିହାତି କହିବା, ବ୍ରାହ୍ମଣୀ ନଦୀରେ ଯଦି କହିବା ବନ୍ୟା ଜଳ 4 ଦିନ ଧରି ଲୋକ ବନ୍ଦୀ ହୋଇଛନ୍ତି। ଏବେ ଆଜି ମଧ୍ୟ ଆମେ ବିଭିନ୍ନ ଯେଉଁ ବନ୍ୟା ଅଞ୍ଚଳ ରହିଛି ବୁଲୁ ଯାଇଥିଲୁ ଏବଂ ଯେଉଁ କହିବା ଯେଉଁ ଅଞ୍ଚଳ ଗୁଡ଼ିକ ରାହୁଲଦିଆ ହେଉ ଏବଂ ଯେଉଁ ଦାଣ୍ଡସାହିର ଅନେକ ଗାଁ ରହିଛି, ଏବେ ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। କାରଣ ସେଠାକୁ ଯିବାକୁ ହେଲେ ବୋଟ୍ ନିହାତି ଆବଶ୍ୟକ। ସେ ଅଞ୍ଚଳ ମଧ୍ୟ ଆମେ ଯାଇଥିଲୁ। ଯାହା ଲୋକ କହିବା କଥା, ଯେଉଁଭଳି ଗତକାଲି ପାଣି ରହିଥିଲା ସେ ପାଣି ବୃଦ୍ଧି ପାଇଛି ଏବଂ ଆଜି ମଧ୍ୟ ସକାଳୁ ମଧ୍ୟ ପାଣି ବୃଦ୍ଧି ପାଇଛି। ନିହାତି ଭାବରେ କହିବା, ଦୀର୍ଘ 3 ଦିନ ଧରିକି ବ୍ରାହ୍ମଣୀ ସିଷ୍ଟମରେ ପାଣି ବୃଦ୍ଧି ହେଉଛି, ଯାହାଫଳରେ କହିବା ଧୀରେ ଧୀରେ ଗୋଟେ ପରେ ଗୋଟେ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବାରେ ଲାଗିଛି। ଏବଂ ଯେଉଁ ପଟ୍ଟାମୁଣ୍ଡେଇ, ଆଳି ଏବଂ ରାଜନଗର ଅଞ୍ଚଳର ଯେଉଁ ପାଖାପାଖି 12ରୁ ଅଧିକ ପଞ୍ଚାୟତର 50ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କାରଣ ଯେହେତୁ ମେନ୍ ମୁଖ୍ୟ ରାସ୍ତା ଗୁଡ଼ିକ ଉପରେ ଯେହେତୁ 3ରୁ 4 ଫୁଟର ପାଣି ଚାଲିଛି, ତାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। ଏବଂ ଗାଁ ଗୁଡ଼ିକ କଥା ଯଦି ଭିତରକୁ ଯିବେ, ତାହେଲେ ଗାଁରେ ଅଧିକ ଦୁର୍ଦ୍ଦଶା ଭିତରେ ଲୋକମାନେ ରହୁଛନ୍ତି। କାରଣ ଘର ଦୁଆର ମୁହଁରୁ ପାଦ କାଢ଼ିବାକୁ ହେଲେ 5ରୁ 6 ଫୁଟର ପାଣି ରହିଛି, ତ କେଉଁଠି ଥଳ ମଧ୍ୟ ପାଉନାହିଁ, ଯାହାଫଳରେ ଲୋକମାନେ ଘର ଭିତରେ ହିଁ ରହିଛନ୍ତି। ଏବଂ ଆଜି ଅନେକ ଦୁର୍ଦ୍ଦଶା ମଧ୍ୟ ଦେଖିବାକୁ ମିଳିଲା। ଗାଁ ଭିତରେ ଯେଉଁମାନେ ଢିପରେ ରହିଛନ୍ତି, ଘରେ ରହିଛନ୍ତି, ଛାତ ଉପରେ ରହିଛନ୍ତି, ସେମାନେ ନାନା ଅସୁବିଧା ଦୁର୍ଦ୍ଦଶା ମଧ୍ୟରେ ରହୁଛନ୍ତି। କାରଣ ଚାରିଆଡ଼େ କେବଳ ପାଣି ହିଁ ପାଣି। ଏବଂ ତାରି ଭିତରେ ଯଦି କହିବା, ଯେହେତୁ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, ପାଣି ଉତ୍ସ ଗୁଡ଼ିକ ବୁଡ଼ି ଯାଇଛି, ଯାହାଫଳରେ ଲୋକଙ୍କ ପାଖରେ ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା ହୋଇଛି। ଏବଂ ଏହା ବାଦ ଯେହେତୁ ପାନୀୟ ଯେହେତୁ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ଟ୍ୟାଙ୍କର ଯୋଗେ ଦିଆଯାଉଛି, କିନ୍ତୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ରହିଛି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଯେହେତୁ ଧୋଇଆ ଅଞ୍ଚଳ ଦୁଇ ଦୁଇଟି ନଦୀ ରହିଛି, ଏପଟରେ ବ୍ରାହ୍ମଣୀ, ଅନ୍ୟପଟରେ ଯେହେତୁ ପାଣି ନଦୀ ମଧ୍ୟ ପାଣି ଭର୍ତ୍ତି ରହିଛି, ଯାହାଫଳରେ କହିବା ସେ ଅଞ୍ଚଳ ଗୁଡ଼ିକରେ ପ୍ରଶାସନ ପକ୍ଷରୁ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଯେଉଁ ଲୋକମାନେ ରହିଛନ୍ତି ପିଇବା ପାଣି ପାଇଁ ମୁଖ୍ୟତଃ ଭାବରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟରେ କେତେକ ଜାଗାରେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁମାନେ ତଳେ ରହୁଛନ୍ତି ତାଙ୍କ ପାଖରେ ମିଳୁନଥିବା ଅଭିଯୋଗ ହେଇଛି। ଏବଂ ଅନେକ ଜାଗାରେ ଯଦି ଘର ଭିତରେ ଯଦି କହିବା କେଉଁଠି ଅଣ୍ଟାଏ ଉପରେ ମଧ୍ୟ ପାଣି ରହିଛି, ଯାହାଫଳରେ ଲୋକମାନେ କହିବା ଗୋରୁ ଗାଈ ପଶୁପକ୍ଷୀ କି ଏକାକାର ହୋଇ ସମସ୍ତେ ହୋଇପଡ଼ିଛନ୍ତି। ଏବଂ ଆଜି ଅନେକ ମଧ୍ୟ ଚିତ୍ର ଦେଖିଥିଲୁ, ATM ଭିତରେ ଏକ ପରିବାର ମଧ୍ୟ ତାଙ୍କ ଯେଉଁ ଛୋଟ ପିଲାଙ୍କୁ ଧରି ATM ଭିତରେ 11 ଜଣ ପରିବାର ରହୁଛନ୍ତି, ଯେହେତୁ ତାଙ୍କ ଘର ଭିତରେ ପାଣି ରହିଛି, ଆଣ୍ଠୁଏ ଉପରେ ପାଣି ରହିଛି।
ଯେତେବେଳେ ଇଏ ବନ୍ୟା ବିପତ୍ତି ଭିତରେ ଲୋକେ ଆଶ୍ରୟ ଖୋଜୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି, କିଛି କିଛି ବନ୍ଧ ଉପରେ ରହୁଛନ୍ତି, ଆଉ କିଛି ସେମାନେ ମଧ୍ୟ ଯାଇକି ଆଉ କାହା ଘରେ ଆଶ୍ରୟ ନେଉଛନ୍ତି, କିଛି ଛାତ ଉପରେ ମଧ୍ୟ ରହୁଛନ୍ତି। ଏମିତି କିଛି ଦୁର୍ଦ୍ଦଶାର ବିଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ଚିତ୍ର ବିଷୟରେ ଆମେ ଆଲୋଚନା କରୁଥିଲୁ, କୈଳାସ ଆମକୁ ସେ ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ ଯେ ବନ୍ୟା ବିପନ୍ନଙ୍କ ଦୁଃଖ ଶୁଣିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ମିଳୁଛି, କାହା ପାଖରେ ଖାଇବା ମଧ୍ୟ ମିଳିପାରୁନଥିବା କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଭଦ୍ରକରୁ ନଭେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ତା ସହିତ କୈଳାସ ଥିଲେ କେନ୍ଦ୍ରାପଡ଼ାରୁ, ଯିଏ ଲଗାତାର ଭାବେ ସେ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଥିଲେ ଯେ ବର୍ତ୍ତମାନ ସମୟରେ ବନ୍ୟା ବିପନ୍ନଙ୍କର ଦୁଃଖ କେମିତି ରହିଛି।